ଏ ବିଷୟରେ କହିବାକୁ ନାହିଁ। ମୁଁ ଏ କଥାକୁ ଦୁଇ ପଦ କହିବା ପାଇଁ ମିଷ୍ଟର ଆମର ସନ୍ତୋଷ ସାର୍କୁ ନିମନ୍ତ୍ରଣ କରିବି। ଏଇ ଯେଉଁ ଗ୍ରୁପ୍ ବିଷୟରେ, ଗ୍ରୁପ୍ର ସୋସାଇଟି ଷ୍ଟ୍ରଙ୍ଗ ବିଷୟରେ ସମସ୍ତଙ୍କୁ ସୁଯୋଗ ଦେବି ମୁଁ ଏଠି। ଆଉ ସେ ଯେହେତୁ ଆମର ସବୁଠୁ ବରିଷ୍ଠ ଆଉ ସମସ୍ତଙ୍କୁ ସମ୍ମାନୀୟ, ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ତରଫରୁ ମ୍ୟାଡ଼ାମକୁ କିମ୍ବା ସାର୍ଙ୍କୁ ଯିଏ ବି ଆସନ୍ତୁ, ହେଲା, ଦୁଇ ଜଣ ବି ଆସନ୍ତୁ, ଦୁଇ ପଦ ଏ ବିଷୟରେ କହିବେ। କାହିଁକି ସମୟର ପାତ୍ରତା ନାହିଁ, ମୁଁ ନିମନ୍ତ୍ରଣ କରୁଛି ଦୁଇ ପଦ ଏ ଗ୍ରୁପକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ କହିବେ। କାହିଁକି ଆମେ ଆଶା କରୁଛୁ ତାଙ୍କଠୁ ମାର୍ଗଦର୍ଶନ ନେବା ପାଇଁ ଏବଂ ସେ ମାର୍ଗଦର୍ଶନ ନେଇ ନିଶ୍ଚିତ ଭାବରେ ଆମ ସମାଜ ଆଗକୁ ଚାଲିବ। ସେ ଆଶା ଓ ବିଶ୍ୱାସ ନେଇକି ନିମନ୍ତ୍ରଣ କରୁଛି। ସମସ୍ତେ କ୍ଲାପିଂ ନାହିଁ ଆଉ ଆଗକୁ ନିମନ୍ତ୍ରଣ କରୁଛି ମିସେସ୍ ଏବଂ ମିଷ୍ଟର ସନ୍ତୋଷ।
स्वागत तो करो हमारा।
ଶ୍ରଦ୍ଧେୟ ମୋର ST ଗ୍ରୁପର ଭାଇ ଓ ବୋହୂ, ଝିଅ, ଝିଆରୀ ଆଉ ମୋ ପୁଅ ପୁତୁରା ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ 2020 ମସିହାକୁ ଅନ୍ତିମ ଅବସରରେ ବିଦାୟ ଦେଇ ନିକଟ ଥିବା 2020 ମସିହାର ନୂତନ ବର୍ଷକୁ ସ୍ୱାଗତ ଜଣାଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏତିକି ଭଗବାନଙ୍କ ଠାରେ କାମନା କରୁଛି, ଦୁଃଖ ହଉ, ସୁଖ ହଉ, ଭଲ ହଉ, ମନ୍ଦ ହଉ, ଦିନ ହଉ, ରାତି ହଉ, ଦୀର୍ଘ 365 ଦିନ ମଧ୍ୟରେ ଆଉ ଅଳ୍ପ କେଇଟା ଦିନ ବାକି ରହିଛି। ସେଇ 2020 ମସିହା ସେ ଆମ ନିକଟରୁ ଗତି କରି କରି ଅନ୍ତିମ ଅବସ୍ଥାରେ ପହଞ୍ଚି ସାରିଛି। ତାକୁ ଆମେ ଆଜି ବିଦାୟ ଦେଉଛେ ଏବଂ 2021 ମସିହା ଯେଭଳି ଆମ ସମସ୍ତଙ୍କ ପାଇଁ ଶୁଭର ଦିନ ହେବ, କୁସୁମ ଫୁଲ ଫୁଟିବ, ସମସ୍ତଙ୍କ ମୁହଁରେ ହସ ଭରିଦେବ, ସମସ୍ତଙ୍କ ହୃଦୟରେ ଆନନ୍ଦ ଭରିଦେବ, ସେଟାକୁ ଆଶା ଭରସା ରଖି ସ୍ୱାଗତ ଜଣାଉଛି। ଆଜିକାର ଏହି ଅବସରରେ ମୁଁ ଆଉ ଅଧିକ ବା କ'ଣ କହିପାରିବି? ମୁଁ ଏତିକି ମୋର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆମେ ପ୍ରତିବର୍ଷ ଏଭଳିଆ ପାଳନ କରୁଛୁ। ଏଇଟା ହେଉଛି ଆମର ST ଗ୍ରୁପର ଚତୁର୍ଥ ବାର୍ଷିକ ପାଳନ ବା ସ୍ୱାଗତ ସମାର୍ଦ୍ଧନା ଏବଂ ବିଦାୟକାଳୀନ ସମାର୍ଦ୍ଧନା। ଗୋଟେ ବିଦାୟ ଆଉ ଗୋଟେ ସ୍ୱାଗତ। ତେଣୁ ପ୍ରତିବର୍ଷ ଯେମିତି ଆମେ ସ୍ୱାଗତ ଏବଂ ବିଦାୟ ଦେଉଛେ, ଆଜି ବି ସେଭଳିଆ 2020 ମସିହାକୁ ଆମେ ଏଇ ଶୁଭ ଅବସରରେ ବିଦାୟ ଦେଉଛେ ଏବଂ 21 ମସିହାକୁ ସ୍ୱାଗତ କରୁଛୁ। ଆଜି ଆମେ ସମସ୍ତେ ସେଇ ଅବସରରେ ଏକତ୍ରିତ ହେଇଛେ, ସମସ୍ତେ କୁଶଳରେ ଅଛେ, ସମସ୍ତେ ଭଲରେ ଅଛୁ। ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଇ ପ୍ରୋଗ୍ରାମ ଆମେ ସମସ୍ତେ ଉପଭୋଗ କଲେ ଏବଂ ଏହା ଭିତରେ ଆମର ଅନେକ ଗୁଡ଼ିଏ କେତେ କ'ଣ ପ୍ରୋଗ୍ରାମ୍ ବି ଅଛି ଏବଂ ଏଇଥିରେ କାର୍ଯ୍ୟକର୍ତ୍ତା ହିସାବରେ କି କାମଧାମ କରିବାରେ କୌଣସି ଭୁଲ ଭଟକା ହେଲେ ବି ଆମେ ତାକୁ ଧରିବା ନାହିଁ। ଆମେ ଆମ ଭିତରେ କରିଛେ, ଆମେ ଆମ ଭିତରେ ଚଳୁଛେ, ଆମେ ଆମର କାମ କରୁଛେ। ଏଇ ଯେଉଁ ଦିନ ଆମେ ଯେମିତି ସୁଯୋଗ ପାଇଛେ, ଆଗାମୀ ଦିନ ଯେଭଳି ଏହିପରି ଆମେ ସୁଯୋଗ ପାଇବା, ଏଭଳି ବାନ୍ଧି ହେଇକି ରହିବା, ଏକତ୍ରିତ ହେଇକି, ଏକ ମନ ହେଇକି, ଏକ ପ୍ରାଣ ହେଇକି, ଏକ ହୃଦୟରେ ରହିପାରିବା, ସେଟା ହେଉଛି ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ଅନୁରୋଧ। ଆଉ ଆଜିକା ଇଏରେ ଦେଖ ଭାଇ, ସଂସାରରେ ଦିନ ବି ଅଛି, ରାତି ବି ଅଛି, ଭଲ ବି ଅଛି, ମନ୍ଦ ବି ଅଛି ଏବଂ ଆଗ ବି ଅଛି, ପଛ ବି ଅଛି। ଏଇ କ୍ଷେତ୍ରରେ ଆମେ ଆଗକୁ ଯେତିକି ଯିବା, ପଛକୁ ଆମେ ସେତିକି ଦେଖିବା, କିନ୍ତୁ ଆଗକୁ ଦି ହାତ ଦେଖିଲେ ପଛକୁ ଆମେ ହାତ ଦେଖିବା। ଯେହେତୁ ପଛ ନହେଲେ ଆଗ ନାହିଁ, ଆଗ ନହେଲେ ପଛ ନାହିଁ। ହେଲା, ଅତୀତ ଭବିଷ୍ୟତର ବାଟ ଦେଖାଏ। ଅତୀତରେ ଯାହା ଭୁଲ ହେଇଛି, ଭବିଷ୍ୟତରେ କିଭଳି ଭୁଲ ହେବ ନାହିଁ, ସେ ଅତୀତକୁ ମନେ ପକାଇକି ତାକୁ ଧରିକି ଆମେ ସଜାଡ଼ି ହେବା। ସେଇ ଭିତରେ ଆମେ ଏଇ 2020 ମସିହା ଭିତରେ ଯେତେ ଭଲ ହେଇଥାଉ କି ମନ୍ଦ ହେଇଥାଉ କି ଦୁଃଖ ପାଇଥାଉ କି ସୁଖ ପାଇଥାଉ, ସେଟାକୁ ଆମେ ହୃଦୟର ସହିତ ଅଙ୍ଗେ ନିଭାଇଛେ। ତାକୁ ପରିତ୍ୟାଗ କରି ଆଗକୁ କିଭଳି ଆମର ଭଲରେ ଚାଲିବା, ଭଲରେ ରହିବା, ସମସ୍ତେ ଏମିତି ଏକଜୁଟ ହେଇକି ଏକ ମନ ହେଇକି ରହିପାରିବା, ସେଟାକୁ ସମସ୍ତେ ଆମେ ପରସ୍ପର ସହିତ ମିଳିମିଶି ଚଳିବା। ହଁ, ଆମେ ଜାଣୁଛେ ଆମର ହାତର ଆଙ୍ଗୁଠି କେତେଟା ଅଛି? 5ଟି ଅଛି। କିନ୍ତୁ ସେଇ ଭିତରେ ସବୁ ଆଙ୍ଗୁଠି କ'ଣ ସମାନ କି? ନାହିଁ। ସେ ସମାନ ନଥିବା ଭିତରେ ବି ସେଇ ଗୋଟେ ହାତରେ ଅଛି ନା ନାହିଁ? ବଡ଼ ବି ଅଛି, ସାନ ବି ଅଛି, ଲମ୍ବା ବି ଅଛି, ଛୋଟ ବି ଅଛି, କିନ୍ତୁ ସେଇ ଗୋଟେ ହାତରେ ବନ୍ଧା ହେଇଛି। ସେମିତି ଆମ ଭିତରେ ଆମେ ସମସ୍ତେ ସମାନ ବି ନଥିଲେ ବି ଆମେ ଗୋଟିଏ ଡୋରିରେ ବନ୍ଧା, ଗୋଟିଏ ହୃଦୟରେ ଗଢ଼ା। ଆମେ ସମସ୍ତେ ନିଜର ଭାଇ ଭାଇ, ଆମେ ଯେମିତି ସମସ୍ତେ ଗୋଟେ ସୂତାରେ, ଗୋଟେ ଖିଅରେ, ଗୋଟେ ହୃଦୟରେ ଆମେ ଏମିତି ଚଳିପାରିବା, ସେଟାକୁ ଆମେ ଯାହା ଭୁଲ ଭଟକା ହେଲେ, ଯାହା ଏବେ ଏଇଟା ଊଣା ହେଲା ବୋଲିକି ଆମେ ଏଇଟା କ'ଣ କାଟି ଫୋପାଡ଼ୁଛେ କି? ଏଇଟା ବଡ଼ ହେଲା ବୋଲି କ'ଣ ଏହାକୁ ଆମେ କ'ଣ ଡରି ପକାଉଛେ କି? ନାହିଁ, ଏଇଟା ସବୁ ଏଇଥିର। ତେଣୁ ବଡ଼ ହଉ, ସାନ ହଉ, ଭୁଲ ହଉ, ଭଟକା ହଉ, ଆମେ ପରସ୍ପର ୟା ଭିତରେ ବାନ୍ଧି ହେଇକି ତାର ସୁଧାର ନେଇକି ସେଇ ଗୋଟେ ଜାଗାରେ ବାନ୍ଧି ହେଇକି ଆମେ ଚଳିବା। ଏତିକି ମୋର ଏଇ ନୂତନ ବର୍ଷର ଦିନରେ ଏତିକି ମୋର ନିବେଦନ ରହିଲା। ତେଣୁ ଆମେ ପରସ୍ପର ଭିତରେ କେତେବେଳେ ଦିନ ବି ଥାଏ, ରାତି ବି ଥାଏ, ଖାଲ ବି ଥାଏ, ଢିପ ବି ଥାଏ। ସେମିତି କେତେବେଳେ ବି କାହାର କୌଣସି ଭୁଲ ଥାଏ କି ଭଟକା ଥାଏ କି କାହାକୁ କିଏ ବିପଦ କହିଥାଏ କି କାହାକୁ କ'ଣ କରି କହିଥାଏ, ସେଟାକୁ ଆମେ ଧରିବା ନାହିଁ। ଦିନ ପରେ ରାତି, ରାତି ପରେ ଦିନ, ଖାଲ ପରେ ଢିପ, ଢିପ ପରେ ଖାଲ, ସବୁ ବି ଚାଲିଥାଏ। ତାକୁ ଆମେ ସୁଧାରିକି ଆମ ଭିତରେ ଆମେ ଗୋଟିଏ ମନ ଗୋଟିଏ ପ୍ରାଣ ହେଇକି ଚଳିବା। ଆଉ ଆଗାମୀ ଦିନରେ କେମିତି ଭଲରେ ରହିବା, ଭଲରେ ଚଳିବା, ସେତିକି ମୋର ନିବେଦନ। ତେଣୁ ଏଇ ଶୁଭ ଅବସରରେ ଏତିକି ମୁଁ କହିବି, ଆମେ ଯେମିତି ଚଳି ଆସୁଛେ, ଆମର ଆଗାମୀ ପିଢ଼ି ବି ଅଛନ୍ତି, ସେମାନେ ଯେମିତି ଏଭଳିଆ ସମସ୍ତେ ପରସ୍ପର ସହିତ ବାନ୍ଧି ହେଇକି, ଚିହ୍ନା ପରିଚୟ ହେଇକି, ସମସ୍ତଙ୍କ ସହିତ ଏକ ପ୍ରାଣ ଏକ ମନ ହେଇ, ସାନ ବଡ଼ ଭାଇ ବନ୍ଧୁ ଦାଦା ଖୁଡ଼ି ହେଇ ସମସ୍ତେ ଆମେ ଚଳି ଆସିବା ଏବଂ ଆଗାମୀ ବର୍ଷକୁ ଯେମିତି ଏମିତି ସ୍ୱାଗତ କରିପାରିବା ସେମିତି ଚେଷ୍ଟା କରିବା। ଆଉ ଏଇଟା କରିବା ପାଇଁ ହେଲେ ଆମେ ଖାଲି କହିଦେଲେ ହେବ ନାହିଁ, ନିଜ ନିଜ ମନରେ ବି ନିଜ ନିଜ ପ୍ରାଣରେ ବି ପରସ୍ପର ସହିତ ବାନ୍ଧି ହେବାକୁ ପଡ଼ିବ। ଏବଂ ଏଇ କ୍ଷେତ୍ରରେ ମୁଁ ଆଉ ଅଧିକ କ'ଣ କହିବି, ଆଉ ଅଧିକ ସମୟ ନାହିଁ, ସେତିକି କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ସାର୍ଙ୍କର ମାର୍ଗଦର୍ଶନ ଭଲ ଲାଗିଥିବ ନାଇଁ କି? କ୍ଲାପିଂ କେତେ ଜବରଦସ୍ତ ନାହିଁ, ଭଲ ଲାଗିଲା। ମୁଁ କେମିତି ଜାଣିବି? Thank you sir. ଆପଣଙ୍କ ମାର୍ଗଦର୍ଶନ ଆମ ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ ହେଇପାରିବ ଆଉ ନିଶ୍ଚିତ ଭାବରେ ଆମେ କରିବୁ, ଆପଣଙ୍କର ପ୍ରତ୍ୟେକ କଥାକୁ ଆମେ ପାଳନ କରିବୁ ଏବଂ ତାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଜୀବନରେ ସେଇଟା ନିଶ୍ଚିତ ଭାବରେ ଆପ୍ଲାଏ କରିବେ, ସେଇଟା ଆମେ ଆଶା ଓ ବିଶ୍ୱାସ ରଖୁଛୁ। ତାହେଲେ ଧନ୍ୟବାଦ। ହଁ, ଓକେ ସାର୍, ଦେଖନ୍ତୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଜି ନିଜର ଭାଇ ହେଲେ ବି ଜଣକୁ ଟଙ୍କାଟେ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ଏ କଥା ସତ କି ନାହିଁ? ସତ କି ନାହିଁ? ନିଶ୍ଚିତ ଭାବରେ ନିଜ ଜୀବନରେ ଥରେ ପଚାରନ୍ତୁ। ତେଣୁ ଏଥିପାଇଁ ସମସ୍ତଙ୍କର ଧନ୍ୟବାଦ ମାତୃଶକ୍ତିକୁ ଦେଉଛୁ, ସେଥିପାଇଁ ସମସ୍ତଙ୍କ ଥର କ୍ଲାପିଂ ହେଉଛି। ଯେହେତୁ ଏଇ ଫଣ୍ଡ ବଢ଼ାଇବା ଏବଂ ଫଣ୍ଡକୁ ଆଗ ବଢ଼ାଇବା ମା ମାନଙ୍କର ମୁଖ୍ୟତଃ ଭୂମିକା ରହିଛି। ତେଣୁ ଆଜିର ଦୁନିଆରେ ତ ମାତୃଶକ୍ତି ବହୁତ ବଡ଼। ତାଙ୍କୁ ଯଦି ବୁଝିବା ମାତୃଶକ୍ତି ପାଇଁ, ମାତୃଶକ୍ତି କ'ଣ ନ କରେ, ମାତୃ କ'ଣ ନ କରୁଛି ନା ନାଇଁ? 9 ମାସ ଛୁଆକୁ ରଖିକି ଆଜି ଦିନଟା କେତେ ବଡ଼ ସଂସାରକୁ ଚଳାଇଛି ନା ନାଇଁ? ତେଣୁ ତାଙ୍କର ଅବଦାନ ତ କେବେ ନାକାର କରିହେବନି ନା ନାଇଁ? ସେଥିପାଇଁ ଆମେ ତାଙ୍କ ପାଖରେ ଋଣୀ। ଆଜିର ପୁଣି ଆମର ହେଲା ଏମିତି ଏକ ପରିବାରକୁ ମୁଁ ଇନଭାଇଟ୍ କରିବାକୁ ଚାହୁଁଛି, ଯେଉଁମାନେ ଯୋଡ଼ାରେ ହେଲା ଗୋଟେ ଉଚ୍ଚ ଶିକ୍ଷିତ ଏବଂ ଗୋଟେ ସମାଜକୁ ବହୁତ ଆଗକୁ ନେଇ ଚାଲୁଛନ୍ତି। ମୁଁ ସେଇ ପରିବାରକୁ ନିମନ୍ତ୍ରଣ କରୁଛି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ କ୍ଲାପିଂ କରିବା। ସେ ହେଉଛନ୍ତି ମିସେସ୍ ଆଉ Mister Pradeep Kumar sir. Welcome sir, Mrs and Mister Pradeep Kumar, welcome.
ହଉ, ପୁରୁଣା ବର୍ଷର ପ୍ରସ୍ଥାନ, ନୂତନ ବର୍ଷର ଆଗମନରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ନମସ୍କାର ଜଣାଉଛି, ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆମେ ଆଜି ଏମିତି ସ୍ନେହ ଶ୍ରଦ୍ଧା ବନ୍ଧନରେ ଯେମିତି ବାନ୍ଧି ହେଉଛୁ, ଆମେ ଯେମିତି ସବୁଦିନ ବନ୍ଧନରେ ହିଁ ରହିବା। କେତେବେଳେ ବି ଅଭିମାନ, ମାନ ଅଭିମାନ ଆସିଲେ ବି ଆମେ ନିଜେ ନିଜେ ଭାବିବା, ନାଇଁ ମୋର ଗୋଟେ ଫ୍ୟାମିଲି ଅଛି, ବଡ଼ ପରିବାର ଅଛି। ଯେମିତି ମରି ପଛେ ଯାଉଥିବା ବୀର ଯବାନ ଭଳିଆ ସେ ଫ୍ୟାମିଲିକୁ ଟିକେ ଯେମିତି ହେଲେ ବି ମନେ ପକେଇବା।
ନିହାତି।
ଯେତେବେଳେ ମୁଁ ପରିବାର ବିଷୟରେ ବେଶୀ କହିବିନି, ପିଲାମାନେ ଆଜିର ଶିଶୁ କାଲିର ନାଗରିକ, ସେଥିପାଇଁ ସେମାନଙ୍କ ପାଇଁ ମୁଁ ଦୁଇ ପଦ କହିବି ଯେ ପିଲାମାନେ ତମର ଭବିଷ୍ୟତ ପାଇଁ କଥାରେ କହନ୍ତି, "Practice is makes a man perfect." ଗୋଟିଏ ଧାଡ଼ି ମୋତେ ବି ଏଇଟା ଗୁରୁଜନମାନେ ଶିକ୍ଷା ଦେଇଥିଲେ ଯେ ତମର ଗୋଟେ ଜିନିଷ ଜଣଙ୍କର ଗୋଟେ ଦିନରେ ହେଉନି ମାନେ ସେଇଟା 2 ଦିନରେ ହେବ, ଜଣଙ୍କର 4 ଦିନରେ ହେବ, ଜଣଙ୍କର 5 ଦିନରେ ହେବ। ତମେ ବାର ବାର ଯଦି ତମେ ପ୍ରାକ୍ଟିସ୍ କରିବ, ନିଶ୍ଚୟ ତମେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଉ ମୋ ପୁତୁରା ଝିଆରୀମାନଙ୍କୁ ମୁଁ ଏତିକି ଆଜି ଦୁଇ ପଦ କହିବି ଯେ ଆଜିର ଶିଶୁ ତମେ କାଲିର ନାଗରିକ ହେବ, ଆଜିର କଡ଼ ଫୁଲ ତମେ କାଲିକି ଗୋଟିଏ ପ୍ରସ୍ଫୁଟିତ ଗୋଲାପ ଫୁଲ ହେବ, ଗୋଟିଏ ସମୁଦ୍ରର ଗୋଟିଏ ପଦ୍ମ ଫୁଲ ଭଳିଆ ଫୁଟିଥିବ। ସେତେବେଳେ ଆମେ ଦେଖିଲେ ଆମେ ବି ଭାବିବୁ ଏତେ ବଡ଼ ବିଶାଳ ଦୁନିଆରେ ଯେମିତି ମୋ ଛୁଆଟା ଗୋଟେ ସମୁଦ୍ରରେ ଫୁଲ ଫୁଟିଛି, ନୁହଁ କି? ସେଥିପାଇଁ ଏଇ କଥାଟା ତମେ ମନେ ରଖିବ ଯେ ମୋ ପରିବାର ଅଛି, ମୋ ଫ୍ୟାମିଲି ଅଛି, ମୋ ବାପା ମା ଅଛନ୍ତି। ଟିକେ ଗୋଡ଼ ଗୋଟିଏ ଷ୍ଟେପ୍ ପକାଇବା ଆଗରୁ ଟିକେ ତିନିଥର, ଅତି କମ୍ ସେ ତିନିଥର କି ଚାରିଥର ଟିକେ ଭାବିବ, ମୋ ବାପା ମା କିଏ, ମୋ ପରିବାର ଅଛି, ଏତେ ବଡ଼ ପରିବାର ଆମେ ଏକତ୍ରିତ ହେଇଛୁ, ମୁଁ ଯେମିତି ଗୋଡ଼ ମୁଁ ସ୍ଲିପ୍ କରିବି ନାହିଁ। ସବୁବେଳେ ଆମେ ସୋସାଇଟିରେ ନିଜକୁ ପ୍ରେଷ୍ଟିଜ୍, ନିଜର ନିଜେ ଯେମିତି ଆମେ ସ୍ଲିପ୍ ନ ହେବା। କିଏ ଯେମିତି କହିବନି ନାଇଁ ତୁ ଏମିତିଟା, ତୁ ସେମିତିଟା, ସମସ୍ତେ ଯେମିତି କହିବେ ନାଇଁ ତୁ ଭଲ। ଆଉ ସୋସାଇଟି ସବୁବେଳେ ସମସ୍ତଙ୍କୁ ଭଲ ବି କହିବନି, କିନ୍ତୁ ଆମେ ନିଜେ ଭଲ କାମ ହିଁ କରୁଥିବା। ଯିଏ ଜଣେ ଖରାପ କଥା କହୁ, ଆମେ ଭଲ କାମ କରିବା ପାଇଁ କେବେ ହେଲେ ପଛକୁ ହଟିବା ନାହିଁ। ଆଉ ଆମର ସ୍ନେହ ଶ୍ରଦ୍ଧା ବନ୍ଧନ ଏଇଭଳି ରହିଥାଉ। ଆଉ ଆମର ମନ, ଆମର ଦିଲ ଦିଲ କେ ସାଥ ଯୋଡ଼ନା ଚାହିଏ, ହଁ କି ନାହିଁ? ଆମ ହୃଦୟ ହୃଦୟ ସହିତ ଯୋଡ଼ିବା ଦରକାର। କିଏ ଧନୀ, ସିଏ ଗରିବ, ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ଏ ଯାକ ମୁଁ ଚିନ୍ତା କରେ ନାହିଁ। ଆମର ସ୍ନେହ ଶ୍ରଦ୍ଧା ବନ୍ଧନ ସବୁବେଳେ ହୃଦୟ ହୃଦୟ ସହିତ ଯୋଡ଼ିବା ଆମକୁ ନିହାତି ଦରକାର। ଆଉ ବ୍ୟବହାର କଥାବାର୍ତ୍ତା ଭିତରେ ଆମର ଖୋଲା ହୃଦୟ ରହିବ। ମୋର ଖୋଲା ହୃଦୟ, ମୁଁ ଯାହା ବି ଯଦି ଖୋଲାରେ କହିଥିବି, ସେଇଟା ଯଦି ବାଧିଥିଲେ ମୋତେ କ୍ଷମା ଦେବେ। ମୋର ଗୋଟେ ଖୋଲା ହୃଦୟ, ମୁଁ ଖୋଲା ମନରେ କହିଦେବି, ଆସ ଏଇଟା କରିବା, ସେଇଟା କରିବା, ଇଆଡ଼େ ଯିବା କି କ'ଣ କରିବା, ଏମିତି କହିବି। ସେଥିପାଇଁ ଖୋଲା ହୃଦୟରେ କଥାବାର୍ତ୍ତା କଲେ ଆମର ହୃଦୟ ବି ସଫା ଲାଗିବ ଆଉ ଅନ୍ୟମାନଙ୍କୁ ବି ଭଲ ଲାଗିବ। ଯାହାକୁ ଯଦି ଖରାପ ଲାଗୁଥିବ, ନାଇଁ ଏଇଟା କରିବାନି, କିଛି ଫିଲିଂ କରିବାର କିଛି ନାହିଁ।
ହଁ କି ନାହିଁ? ଆଉ ଆଜିକାର ଦିନରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଆଶୀର୍ବାଦ ପିଲାମାନଙ୍କୁ ଆଉ ବୟୋଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ, ଆଉ ସାନମାନଙ୍କର ଶୁଭ ଆଶୀର୍ବାଦ, ଆଉ ପୁତୁରା ଝିଅମାନଙ୍କ ଶୁଭ ଆଶୀର୍ବାଦ, ସେ ଆଶୀର୍ବାଦ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବଢ଼ିଆ କଥା କହିଲେ ପିଲାମାନଙ୍କ ପାଇଁ। ଦେଖ, ତମେ ଆଜିର କ'ଣ ଛୁଆ, କାଲିର ବହୁତ ବଡ଼ ନାଗରିକ, ନାଇଁ କି? କିଏ କ'ଣ ବନିବ କିଏ ଜାଣିନାହାନ୍ତି, ନା ନାଇଁ? ଆଉ ପିଲା ଧ୍ୟାନ ଦେବ, ଭାଉଜ ଯେଉଁଟା କହିଲେ, ଆଉ ନିଶ୍ଚିତ ଭାବରେ ତୁମ ଜୀବନରେ ସେଇଟା ଫଳପ୍ରଦ ହେବ। ଆଉ ମୁଁ ଆଉ ଡେରି ନ କରି ଆଉ ଦୁଇ ପଦ କଥା ଶୁଣିବା, ପୁଣି ଆଗକୁ ବଢ଼ିବା। ଆଉ ମୁଁ ଏମିତି ଏକ ବ୍ୟକ୍ତିତ୍ୱକୁ କଲ୍ କରୁଛି, ହେଲା, ଆଉ ଯିଏକି ସମାଜ ସହିତ ବହୁତ ନିର୍ଦ୍ଦିଷ୍ଟ ଭାବରେ ଜଡ଼ିତ ଅଛନ୍ତି, ନା ନାଇଁ? ସମାଜରେ କ'ଣ ଘଟୁଛି, ସ୍ୱାସ୍ଥ୍ୟ ହଉ, ସୋସାଇଟି ହଉ, ମାନେ କେମିତି ଆଗକୁ ବଢ଼ିବା, ନା ନାଇଁ? ଆଉ ସମସ୍ତେ ସହଯୋଗ କାମନା କରୁଛି। ଜୋରଦାର କ୍ଲାପିଂ କରି ଆମର ମିସେସ୍ ଆଣ୍ଡ ମିଷ୍ଟର ବୃନ୍ଦାବନ କର ସପରିବାରକୁ କଲ୍ କରୁଛି। ଆଉ ସପରିବାର ଆସନ୍ତୁ ଆଉ ଦୁଇ ପଦ ମାର୍ଗଦର୍ଶନ କରନ୍ତୁ। ଆଉ ଡେରି ନକରି କ୍ଲାପିଂ କରିବା। Welcome Vijayalakshmi madam.
ପ୍ରଥମେ ମୋର ସମସ୍ତଙ୍କୁ, ଆମର ସମ୍ମାନୀୟ ST ଗ୍ରୁପମାନଙ୍କୁ ବହୁତ ବହୁତ ଖୁସିର ଆଉ ବହୁତ ବହୁତ ଆଜି ଦିନରେ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସମସ୍ତଙ୍କୁ ସ୍ନେହରେ ଆଜି କିଛି ଦୁଇ ପଦ କହିବାକୁ ଚାହୁଁଛି।
ନିହାତି।
ଏହି ଆମର 2020 ବର୍ଷକୁ ଆମେ କେମିତି ଭୁଲି ନ ଯିବା। ଆମର ସେହି 2020 ମସିହା ବି ଆମ ପାଇଁ ବହୁତ ବହୁତ କିଛି ମୂଲ୍ୟ ରହିଛି ଆମର। ସେଇ 2020ରେ ଆମେ ଏଇ କରୋନା ହେଲା ବୋଲି ଆମେ କିଛି ମନ ଦୁଃଖ କରିବା ନାହିଁ। ସେଇଟା ଆମ ପାଇଁ ଭଗବାନଙ୍କର ସେଇଟା ଗୋଟେ ଆମକୁ ଆଶୀର୍ବାଦ କହିଲେ ବି ଚଳେ, ଆଉ ଆମ ପାଇଁ ଅଭିଶାପ କହିଲେ ବି ଚଳେ। ଆଉ ସମସ୍ତେ ଆମେ ସେହି ଅଭିଶାପ ଜୀବନରେ ଆମେ ଘରେ ଥାଇକି ସମସ୍ତେ ଆମ ପରିବାର ଭିତରେ ଆମେ ସମୟ ଦେଇପାରିଲୁ। ସେଇଟା ବି ଭଗବାନଙ୍କର ଗୋଟେ ଥିଲା ବୋଧେ ଆମ ପାଇଁ ଖୁସିର ଜମିବା ସମୟ, ନାଇଁ କି? ସେଇଟା ପାଇଁ ଆମେ ସେହି ଯେତେ ରୋଗ ଦୁଃଖ ସମସ୍ତେ ମରିଗଲେ, ସମସ୍ତେ ଏଇ ଦୁନିଆ ଛାଡ଼ିକି କିଛି ଲୋକ ଗଲେ, ସେମାନଙ୍କ ପାଇଁ ବି ଆମେ ଆଜି ମନେ ପକେଇବା। ସେମାନଙ୍କ ପାଇଁ ତ ଗୋଟେ ଦୁଃଖର ବିଷୟ। ଆଉ କେଉଁମାନଙ୍କ ପାଇଁ ଖୁସି ଆଣିଦେଇଛି 2020, ଆଉ ତ କେଉଁମାନଙ୍କ ପାଇଁ ଦୁଃଖ ଆଣିଦେଇଛି। ସେଇଟା ପାଇଁ ଆମେ କିଛି ଦୁଃଖ କରିବା ନାହିଁ, ଆଉ ସେଇଟା ପାଇଁ ଆମେ ଆଗକୁ ଚାଲିବା। ଏଇ 2021 ମସିହା ଯେମିତି ଆମର ST group ପାଇଁ ସେହି ମାନେ ମହାନ ମୂଲ୍ୟବାନ ସୂର୍ଯ୍ୟୋଦୟ ହଉ, ଆଉ ସେହି ମହାନ ମୂଲ୍ୟବାନ ଭଗବାନଙ୍କର ଆଶୀର୍ବାଦ କେବଳ ଖାଲି ଆମ ST group ପାଇଁ ପୁଷ୍ପ ବୃଷ୍ଟି କରିଥାଉ ବୋଲି ମୋର ଜଗନ୍ନାଥଙ୍କ ଠାରେ ମୋର କାମନା। ଆଉ ଆମର ଛୁଆମାନେ ଯେମିତି ସମସ୍ତେ ଆମେ ଏହି ଗୋଟିଏ ଗୋଟିଏ ଘର ବା ଗୋଟିଏ ଗୋଟିଏ ପୁଷ୍ପ କଡ଼ର ଗୋଟିଏ ପୋଖରୀ, ଆମେ ଏଇ ପୋଖରୀରୁ କିଏ ବି ବାହାରକୁ ଆମେ ବାହାରିବାକୁ ଚାହିଁବା ନାହିଁ। ଆମେ ସମସ୍ତେ ଖୁସିରେ ରହିବା। ଯାହାର ଦୁଃଖ ପଡ଼ୁ କିମ୍ବା ଯାହାର ଖୁସି ପଡ଼ୁ, ସେମାନଙ୍କ ଘରକୁ ଆମେ ନିହାତି ଆମେ ଯେମିତି ହେଲେ ସେମାନଙ୍କୁ ଯିଏ ହେଲେ ଜଣେ ଆମେ ପହଞ୍ଚିବା ଦରକାର। ସେମାନଙ୍କୁ ଦୁଃଖରେ ଆମେ ଦୁଃଖୀ ହେବା, ସେମାନଙ୍କ ସୁଖରେ ଆମେ ସୁଖୀ ହେବା। ଆଉ ଆମେ ଜଣେ ଗରିବ କି ଜଣେ ଧନୀ, ଏଇଟା ଆମେ କେବେ ଭେଦଭାବ ରଖିବାନି। ସମସ୍ତେ ଯେମିତି ଆମର ଏମିତି ସବୁବେଳେ ଚାଲିଥାଉ ବୋଲି ମୋର ମାନେ ଭାବୁଛି। ଆଉ କ'ଣ, ଏହି କରୋନା ମହାମାୟା ରୋଗରୁ ରକ୍ଷା ଆମେ ତ ସମସ୍ତେ ଜାଣିଛୁ। ମୁଁ ଟିକେ ସ୍ୱାସ୍ଥ୍ୟ ବିଷୟରେ ଟିକେ କିଛି କହିବାକୁ ଚାହୁଁଛି। ଆମର ଝିଅ କିମ୍ବା ଯିଏ ବି ମାନେ ସମସ୍ତେ ଆମେ SMS ମାନେ ଏସ୍ରେ ଆମର କ'ଣ ମାନେ ସୋସିଆଲ ଡିଷ୍ଟାନ୍ସ ଆମେ ଜାଣିବା ଦରକାର ଯେ ଆମେ ସମସ୍ତେ ଏଇଟା ମେସେଜ SMS ଏସ୍ରେ ଆମର ସାନିଟାଇଜର ସବୁବେଳେ ଆମେ ଯୁଆଡ଼େ ଯିବା ଆମର ଛୁଆମାନେ କିଛି ଟାଇମ୍ରେ ସାନିଟାଇଜର କରିବା, ହାତ ଧୋଇବା, ବାରମ୍ବାର ହାତ ଧୋଇବା। ତାପରେ ଏମ୍ରେ ହେଲା ମାସ୍କ। SMSରେ ଯେମିତି ହେଲେ ମେସେଜ ଜାଣିବା ଦରକାର ଆମେ ସମସ୍ତେ ହେଲା। ଏମ୍ରେ ମାସ୍କ, ଯୁଆଡ଼େ ଯିବା ଆମେ ମାସ୍କ ଭୁଲିବା ନାହିଁ। ସମସ୍ତେ ଯେମିତି ଆମେ ମାସ୍କ ହିଁ ଆମ ପାଇଁ ସମ୍ମାନର ଯୋଗ୍ୟ। ଯେଉଁଠି ଥିବ ଆମର ମାସ୍କ ଥିଲେ ଆମେ ସବୁଠାରେ ସମ୍ମାନ ପାଇବା। ଯେ ମାସ୍କ ନଥିଲେ ଆମେ ଇଏ ମାନେ ଅଶିକ୍ଷିତ, ଇଏ ମାସ୍କ ବ୍ୟବହାର ଜାଣିନି କି ମାସ୍କର କ'ଣ ବ୍ୟବହାର, ମାନେ ଦୁନିଆରେ କ'ଣ ଚାଲିଛି, ସେଟା ପାଇଁ ଆମେ ମାସ୍କ ଛୁଆମାନେ ସମସ୍ତେ ଧରିବା। ତାପରେ ଏସରେ ଆମର ସୋସିଆଲ ଡିଷ୍ଟାନ୍ସ ଯେମିତି ହେଲେ ଆମେ ଏବେ ଆମର ଚଳୁଛି, ବାହାରକୁ ଗଲେ ଆମେ ବାହାର ଲୋକମାନଙ୍କର ଟିକେ ହେଲେ ସୋସିଆଲ ଡିଷ୍ଟାନ୍ସ ରଖିବା ନିହାତି ଆମ ଜରୁରୀ। ସେଇଟା ପାଇଁ ମୁଁ ଆଜି ଆମର ST ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ, ଆଉ ସମସ୍ତଙ୍କୁ ମୁଁ ଆଲିଙ୍ଗନ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
କିନ୍ତୁ ମ୍ୟାଡ଼ାମ ଗୋଟେ SMS ଏମିତି ମାଧ୍ୟମରେ ଆମକୁ ବୁଝାଇଲେ ଯେଉଁ ଆମ ଆଜିର ଦୁନିଆରେ ଆଜିର ପରିସ୍ଥିତି ଦେଖନ୍ତୁ, କରୋନାକୁ ଏମିତି ରୋଗ ଆସିଛି ଯେଉଁଟା ଆମେ ଶୁଣିନଥିଲେ ନା ନାଇଁ, ଡିକ୍ସନାରୀରେ ନଥିଲା, କିନ୍ତୁ ଆଜି କରୋନା ଗୋଟେ ଏମିତି ଜିନିଷ ଆଜି ଡିକ୍ସନାରୀରେ କ'ଣ ପ୍ରତି ନ୍ୟୁଜ୍ରେ ଛାପି ଯାଇଛି ନା ନାଇଁ, ପ୍ରତି ଘରେ ଘରେ କରୋନା ପରେ ଭୟଭୀତ ହେଉଛି ନା ନାଇଁ। ତାକୁ ଆମେ କେମିତି ପ୍ରତିରୋଧ କରିପାରିବା, ଯେମିତି ତାକୁ କଣ୍ଟ୍ରୋଲ କରିପାରେ, ବହୁତ ବଢ଼ିଆରେ ବୁଝାଇଲେ। Thank you madam. ଆଉ ନିଶ୍ଚିତ ଭାବରେ ଆପଣଙ୍କର ସେଇ SMSକୁ ଆମେ ସ୍ୱୀକାର କରିବୁ। ଆଉ ଦେଖନ୍ତୁ ମ୍ୟାଡ଼ାମ କହିଲେ ଆମେ ବଞ୍ଚିଲେ ଦୁନିଆ ବଞ୍ଚିବ ନା ନାଇଁ। ପ୍ରଥମେ ନିଜକୁ ତ ବଞ୍ଚା, ପରିବାର ବଞ୍ଚା, ପରିବାର ତ ସମାଜ ହେଉଛି, ସମାଜ ତ ଦେଶ ହେଉଛି, କ'ଣ ନା ନାଇଁ। ତାହେଲେ ଆଗକୁ ବଢ଼ିବା। ତାହେଲେ କିଛିଟା ମୁଁ ଆଉ ପୁଣି ଫ୍ୟାମିଲିକୁ ମୁଁ ସ୍ୱାଗତ କରିବି ନା ନାଇଁ। ସମସ୍ତଙ୍କ କ୍ଲାପିଂ ଜରୁରୀ। ଆଉ ସମସ୍ତେ କିଛି ନାହିଁ ଭୟ, ଏଇଟା ଆମ ପରିବାର ନା ନାଇଁ, ଆମ ଆଗକୁ ବଢ଼ିବାର ରାସ୍ତା, ସାହସ ବଢ଼ାଇବାର ରାସ୍ତା, ଏଇଟା ଗୋଟେ ମାଧ୍ୟମ ନା ନାଇଁ। ତେଣୁ ତ ଆମେ ଏଇଟା ପରସ୍ପର ବନ୍ଧା ହେଇଛି ନା ନାଇଁ। ସିଙ୍ଗଲ ବାଉଁଶ ହେଲେ କେମିତି ନଇ ଯାଉଛି ପାଣି ହେଲେ, ଯଦି ବେଶୀ ବାଉଁଶ ଥିବ ଆରାମସେ ପହଁରିକି ଯିବ ନା ନାଇଁ, ପାଣିକୁ ବି ପ୍ରତିରୋଧ କରିପାରୁଛି। ତାହେଲେ ଏମିତି ଏକ ପରିବାରକୁ ମୁଁ welcome କରୁଛି। ନିଶ୍ଚିତ ଭାବରେ ସେ ଡିସିପ୍ଲିନ୍ ପର୍ସନ୍, ଆଉ ତାଙ୍କର ପଞ୍ଚାଲିଟିକୁ ତ ମୁଁ ସ୍ୱୀକାର କରେ। ଏତେ ସମୟାନୁବର୍ତ୍ତିତା, ଏକ ମିନିଟ୍ ମୁଁ ଫେଲ୍ ଖାଇନି ତା ଜୀବନରେ, ଆଉ ଏକ ମିନିଟ୍ ବି ତାର କହିଥିବା କଥା ମୁଁ ଫେଲ୍ ମାରେ, କିନ୍ତୁ ମୋର ସାନ ଭାଇ ସେ ଆଜି ସେ ତାଙ୍କ ଗୋଟେ ମିନିଟ୍ ନାହିଁ, ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିବେ ପ୍ରତି କଥାରେ। ମୁଁ ସେଥିପାଇଁ ମୁଁ ଜୋରଦାର କ୍ଲାପିଂ କରିବି ତାଙ୍କ ପାଇଁ। ଆଉ କାହିଁକି ଆଜି ଦୁନିଆରେ ସେ ସମୟକୁ ଜିଣୁଛି, ସେଇ ଦୁନିଆ ଜିତିଛି, ସେଟା ଚାହୁଁଛନ୍ତି ନା ନାହିଁ? ସ୍ୱୀକାର କରିବାକୁ ପଡ଼ିବ, ଆପଣଙ୍କୁ ଭଲ ଲାଗିପାରେ ନ ପାରେ, କିନ୍ତୁ ସମୟକୁ ଯେ ଜିତିଛି ସେ ଆଗକୁ ବଢ଼ିଛି ନା ନାଇଁ। ତେଣୁ ସେଇ ସମୟ ପଞ୍ଚୁଆଲିଟି ପର୍ସନ welcome କରିବି। ସେ କେହି ଆଉ ନୁହନ୍ତି, ମିସେସ୍ ଆଣ୍ଡ ମିଷ୍ଟର, ପରସ୍ପର ସେ ଜଣେ ସୈନ୍ୟ ଜଣେ ରାଜନୀତିକ ବି ଅଛନ୍ତି। ନିଶ୍ଚିତ ଭାବରେ welcome କରିବି ଏ ମଞ୍ଚକୁ ଦୁଇ ପଦ ଆମକୁ ମାର୍ଗଦର୍ଶନ ଦେବେ। Welcome sir Mrs Trinath Tirthabas Kanhar. ସୁଯୋଗ ବହୁତ କମ ମିଳେ, ଆମେ ଏଠି ସୁଯୋଗ ଦେଉଛେ ସମସ୍ତଙ୍କୁ, ସୁଯୋଗ କିଛି ନାହିଁ, ଆମର ହକ୍ ଅଛି ଏଟା। Welcome clapping.
ଆଜି ଏହି ଆମର ଏଇ ST ଗ୍ରୁପର ସଭାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଭାଇ, ବଡ଼ ଭାଇ, ସାନ ଭାଇ ଏବଂ ମୋ ସାନ ଭାଇ ଭଉଣୀ ଏବଂ ମୋର ଆଦରର ପୁଅ ଝିଅ, ଛୋଟ ପୁଅ ଝିଅ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ଆମଠୁ ବଡ଼ ତ ଆଗରେ ତ ଅନେକ ଲୋକ କହି କହି ଗଲେଣି, ଆଉ ଆମେ କ'ଣ କହିବି? ମୁଁ ଏତିକି କହିବି ଯେ ପିଲାମାନେ ତମେ ମନ ଦେଇକି ପାଠ ପଢ଼ିବ। ଦେଖୁଛ ନା ବାପା ମା କେତେ ସ୍ନେହରେ ସମସ୍ତେ, ମାନେ ଦୀର୍ଘ 4 ବର୍ଷ ହେଲାଣି ମୋ ପୁଅ ଝିଅ ଆମ ପାଇଁ ଏଇଟା ପିକନିକ୍ ନୁହେଁ, ତମମାନଙ୍କ ପାଇଁ। ମାନେ ଛୋଟ ଛୋଟ ପୁଅ ଝିଅମାନେ ଯେମିତି ମୋ ପୁଅ ଝିଅ ଖୁସିରେ ରହିବେ। ମାନେ ଏ 2020 ତ ଅନେକଙ୍କୁ ଦୁଃଖ ଦେଇଛି, ମାନେ ଦୁଃଖ ଆଣିଛି କହିଲେ କରୋନା ମହାମାରୀଟା ଆଣିଦେଲା, ସମସ୍ତେ ଘରେ ଘରେ ରହିଲେ, ପିଲା ଛୁଆ ପାଠ ପଢ଼ି ପାରିଲେନି, ଆଉ ମାନେ କ୍ଲାସ୍ ଯାଇପାରିଲେନି, କିଏ ତ ଟ୍ୟୁସନ୍ ଯାଉଛି, କିଏ ତ ଯାଉନି, ଏମିତି ଅନେକ କିଛି ସମସ୍ତଙ୍କର ସମସ୍ୟା ଅଛି। ସେଇ ସମସ୍ୟା ଭିତରେ ଆମେ ତ ଅତିବାହିତ କରିକି ଆଜି ବି ଖୁସିରେ ବାପାମାନେ କେତେ ଦୂର ଦୂରାନ୍ତରୁ ଆସିକି ମାନେ ଆଜି ସମସ୍ତେ ଉପସ୍ଥିତ ହେଲେ, ସେଇ ସମସ୍ତଙ୍କ ପାଇଁ ମୁଁ ଥରେ କ୍ଲାପିଂ କରିବାକୁ ସମସ୍ତଙ୍କୁ ଚାହେଁ। ଆଉ ଏମିତି ମାନେ ବାପାମାନଙ୍କୁ ସମ୍ମାନ ଦେବା ଦରକାର। ମାନେ କେତେ ଦୂରରୁ ଥିଲେ ବାପାମାନେ, ଦେଖୁଛନ୍ତି ନା, ଭାଇନା ଆସିଛନ୍ତି, ରାୟଗଡ଼ାରେ ଥିଲେ, ରାୟଗଡ଼ାରୁ ଆସିଛନ୍ତି, ଆଉ ସେ ଭାଇନା ଥିଲେ ଇଏ ଭୁବନେଶ୍ୱରରେ ଥିଲେ, ଆଉ ପୁଅମାନେ ବି ଭୁବନେଶ୍ୱରରେ ଥିଲେ। ବାପା ମାଆଙ୍କର କଥା ସମସ୍ତେ ଶୁଣିବ। ତମେ ଆଜିର ଶିଶୁ, କାଲିର ନାଗରିକ, କିନ୍ତୁ ଏତିକି ମନେ ରଖ, ସବୁବେଳେ ମା ବାପାଙ୍କର କଥା ଶୁଣିବ। ବାପା ମା କେବେ ବି ଭୁଲ ବାଟରେ ନେବାକୁ ଚାହିଁବେନି। ଆଉ ମୁଁ ଆଉ ଆଗକୁ ବଢ଼େଇବା ପାଇଁ ଆମ ମିଷ୍ଟରଙ୍କୁ ଇଜାଜତ ଦେଉଛି।
Thank you, thank you madam, thank you, thank you. ଆଉ ସମସ୍ତଙ୍କୁ ମୋର ଭକ୍ତି ପ୍ରଣାମ, ନମସ୍କାର।
ନମସ୍କାର।
2020 ବିଦାୟ, 2021 ସ୍ୱାଗତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବିଶେଷ କରି ଆମର ST ଗ୍ରୁପକୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଏହି ST ଗ୍ରୁପକୁ ମାଧ୍ୟମକୁ ଆଗକୁ ବଢ଼ାଇବା ପାଇଁ ଆମେ ଗୋଟେ ଯୋଜନା ଚାଲିଛି, ସେଥିପାଇଁ ଆପଣଙ୍କ ପିଲାମାନଙ୍କୁ ଏଇଟା ଆମର ଅନୁସରଣ କରନ୍ତୁ, ସେଥିପାଇଁ ଆମେ ଯୋଜନା ଚଲାଇଛୁ। ସେମିତି ତମର ବି ଦବଙ୍ଗ ବନାଇବାର ଅଛି, ଦବଙ୍ଗ ସବୁଆଡ଼େ ଜିଦ୍ ଜିଦ୍ କରିବ, ମୁଁ ଏହା କରିବି, ଟାଇମ୍ରେ ପହଞ୍ଚିବି, ଏହା କରିବି, ଏହା କାମ ଦେଇଛି, ଏଇଟା କରିବି, ପାକା କରିକି ଦେଖାଅ। ଚାହେ ବଜାର ହଉ, ଯେକୌଣସି ଜାଗାରେ ହଉ, ଚାହେ କେଉଁ ଯେକୌଣସି ଜାଗାରେ ହଉ, ଟାଇମ୍ ତୁମକୁ ଟାସ୍କ ଦେଇଛନ୍ତି, ଟାସ୍କ କମ୍ପ୍ଲିଟ୍ କର। ଟାସ୍କ କମ୍ପ୍ଲିଟ୍ କଲେ ସେମାନେ ତୁମର ଆକୃଷ୍ଟ ହେବା, ହଁ ଇଏ ଜଣେ ଭଲ। ସେଥିପାଇଁ ଆମକୁ ତାକୁ ଦେବା ପାଇଁ ହେଲେ ଆମେ ଶିକ୍ଷିତ ହେବା ଦରକାର, ସବୁ ଜାଗାରେ ଟିକେ ଆଟେଣ୍ଡ କରିବା ହେବା ଦରକାର। ସବୁ ଆଟେଣ୍ଡରେ, ରାଜନୀତି ପଲିଟିକାଲ ହଉ କି ଷ୍ଟଡିରେ ହଉ କି ଯେଉଁଟେ ଫଙ୍କସନ୍ ହଉ କି କମ୍ପିଟିସନ୍ ହଉ କି ଫୁଟବଲ୍ ହଉ କି ଇଜି ଏସେ ରାଇଟିଂ ହଉ କି ଷ୍ଟଡି ପିରିୟଡ଼ ଯେଉଁ ହେଲେ ବି ଭାଗ ନିଅ। ସେଥିପାଇଁ ଆମକୁ କ'ଣ ଏକାଠି ଦରକାର। ଆମେ ସେଥିପାଇଁ ଏକାଠି ହେବା ପାଇଁ ଆମର ଏତିକି ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ଆମର ସମସ୍ତେ ଏତେ ଦୂରରୁ ଥାଇକି ଆବସେଣ୍ଟ କିଏ ନାହାନ୍ତି, ସମସ୍ତେ ପ୍ରେଜେଣ୍ଟ ଅଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ST ଗ୍ରୁପକୁ। ମୁଁ ଆଉ ବିଶେଷ ବେଶୀ କହିବିନି। ସବୁ ଜାଗାରେ ଟିକେ ପଞ୍ଚୁଆଲିଟି ଟାଇମ୍ ଦେବ ଆଉ ସବୁ ଜାଗାରେ ଆକ୍ଟିଭ ରହିବ। ଆଉ ବିଶେଷ କରି ଆଜିକାଲି ସମୟରେ, କରୋନା ସମୟରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଜାଗୃତି ରହିବ। ମ୍ୟାଡ଼ାମ୍ କହିଲେ, ମୁଁ ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ SMS ମାଧ୍ୟମରେ ଜଣାଇଲେ। ମୁଁ ବି ସେ ବିଷୟରେ ଜଣାଉଛି ପିଲାମାନଙ୍କୁ, ଫାଷ୍ଟ ଫୁଡ଼ ଆଭଏଡ଼ କର, ସକାଳେ ତୁଳସୀ ପତ୍ର ପାଣି ପିଅ, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚା, କ୍ଷୀର ଚା ଆଭଏଡ଼ ଟିକେ କର, ଲାଲ ଚାହା ପିଅ। ତାପରେ ଯେତିକି ଫାଷ୍ଟ ଫୁଡ଼ ଆଇଟମ୍ ଟିକେ ଦୂରେଇ ଯାଅ, ଫ୍ରୁଟ୍ସ ଖାଅ ବ୍ରେକଫାଷ୍ଟରେ। ଏ ବରା ପିଆଜିରେ କ'ଣ ଅଛି? କିଛି ନାହିଁ। ଟିକେ ଆମର ଫାଷ୍ଟ ଫୁଡ଼ ଆଉ ଏ ଯାକ ଛାଡ଼ିଦେଲେ ଫ୍ରୁଟ୍ସ ଟିକେ ଖାଇବ। ଆଉ ଖାଇବା ସମୟରେ ସାଲାଡ଼ ନିହାତି ଏଡ଼୍ କରିବ। ନାଇଟ୍ ସମୟରେ ହାଲକା ଭୋଜନ କରିବ। ଦିନ ସମୟରେ ହିଁ ମାଛ ମାଂସ ଖାଇବ, ରାତିରେ ଖାଇବେ ନାହିଁ, କାହିଁକି ନା ଡାଇଜେସନ୍ ହେବ ନାହିଁ, ରୋଗ ହେବ। ସେଥିପାଇଁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ହେଲେ ଆମକୁ ମିନେରାଲ୍ସ, ଭିଟାମିନ୍ ଏ ଯାକ ଦରକାର। ମିନେରାଲ୍ସ, ଭିଟାମିନ୍ କେଉଁଠୁ ମିଳେ? ଆମର ଫଳ ପନିପରିବାରୁ ମିଳେ। ଯେତିକି ଆମର ଫାଇବର, ଫ୍ୟାଟ୍ ଏଇ ଯାକ, କୋଲେଷ୍ଟ୍ରଲ୍, କାର୍ବୋହାଇଡ୍ରେଟ୍ ଏଇ ଯାକ କ'ଣ ଆମ ସୁଜି, ମଇଦା ଏଇଟାରୁ ମିଳେ। ଏଇଟା ଟିକେ ଆଭଏଡ଼ କରିବେ। ଆମର ଦେହ ଥରେ ଖାଇବ ଦିନରେ ଭାତ, ରାତିରେ ଟିକେ କମ୍ କରିବେ। ସେଥିପାଇଁ ଦେହ ପ୍ରତି ସଜାଗ ରଖିବେ। ଭଗବାନ ଇଏ ନ କରନ୍ତୁ, ଆମର କରୋନା କାହାକୁ ହେଇନାହିଁ। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସମସ୍ତେ ସଚେତନ, ସମସ୍ତେ ଶିକ୍ଷିତ। ସେଥିପାଇଁ ସମସ୍ତେ ST ଗ୍ରୁପକୁ ଧନ୍ୟବାଦ ଦେବି। ନମସ୍କାର, ଜୟ ହିନ୍ଦ। ଏତିକିରେ ମୁଁ ଧନ୍ୟବାଦ।
ସାର୍ଙ୍କ ପାଇଁ ଗୋଟେ କ୍ଲାପିଂ ଜୋରଦାର। ବହୁତ ଦିନ ଟଚ୍ କରିଦିଅ। ଦେଖନ୍ତୁ, ଏତେ ବଡ଼ କଥା କହିଲେ ସେ ଗୋଟେ ସ୍ୱାସ୍ଥ୍ୟ ବିଷୟରେ, ନା ନାଇଁ? କିନ୍ତୁ ନିଶ୍ଚିତ ଭାବରେ ଚିନି ତ ମିଠା ଲାଗେ, କିନ୍ତୁ ଲାଷ୍ଟକୁ ମଲା ପର୍ଯ୍ୟନ୍ତ ଡାଇବେଟିସ୍ ଘାଟିବ, ନା ନାଇଁ? ଚିନି ବାସ୍ତବରେ ମିଠା ଲାଗିବ କି ନାଇଁ? କିନ୍ତୁ ମଲା ପର୍ଯ୍ୟନ୍ତ ସେ ଇନ୍ସୁଲେସନ୍ ଦେଇ ଦେଇ ମରିବ, ନା ନାଇଁ? ୟାଠୁ ବେଟର ଯଦି ଆମେ ଜାଣିଛେ, ତାକୁ କାହିଁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଗୋଟେ ହାବିଟା ଏତେ ସହଜରେ ତ ଯାଏନି, କିନ୍ତୁ ଚେଷ୍ଟା କରିବ ଆଉ ଧୀରେ ଧୀରେ ଦୂରେଇବା ପାଇଁ, ନା ନାଇଁ? କିନ୍ତୁ ଏଇଟା ତ ଶିକ୍ଷା ଆମ ପାଇଁ, ଆଉ କ'ଣ? ଏଇ ଦୁଇଟା କମେଣ୍ଟସ୍ ପାଇଁ ତ ଡକ୍ଟର MBBS କରିକି ପଇସା ନେଉଛି, ନା ନାଇଁ? ସେତିକି ପାଇଁ ପଇସା ନେଇଥାନ୍ତେ, ଆଉ କିଛି ପାଇଁ କେବଳ ଦୁଇ ଏଇଟା ଖାଇବୁନି, ସେଟା ଖାଇବୁ, ବାସ୍। ସେଟା ସତ ମିଛ ନା, ଗୋଟେ ଜିନିଷ ବିଲିଭ୍, ନିଜକୁ ବିଲିଭ୍ କରିବାକୁ ପଡ଼ିବ। ବିଲିଭ୍ ଗୋଟେ ଏମିତି ଜିନିଷ, ମନରେ ଯଦି ସାଇତି ଦେଲେ ବିଷ ବି ଅମୃତ ହେଇଯିବ, ସେଟା ବିଶ୍ୱାସ କରନ୍ତୁ। ନାଇଁ ବୋଲେ ନାଇଁ ବୋଲେ ସେଟା କେବେ ତମ ଜୀବନରେ ନାଇଁ ହିଁ ଘଟିବ ସେଟା। ହଁ, ମୋ ଦ୍ୱାରା ହବ ବୋଲେ ହବ, ମନରେ ଘାରି ଦିଅ, ମୁଁ ପାସ୍ କରିବି, ହବ। ନାଇଁ ମୁଁ ଫେଲ୍ କରିବି। ପିଲାମାନେ ଦେଖ, ମୁଁ ଫେଲ୍ କରିବି, ତମେ କେବେ ପାସ୍ ହବନି, ମୁଁ ଗ୍ୟାରେଣ୍ଟି ଦେଉଛି। ତମେ ମୋର ମୁଁ ପାସ୍ କରିବି, ଆରେ ପାସ୍ କରିବି, ଫାର୍ଷ୍ଟ ସେକେଣ୍ଡ ଡିଭିଜନ ହେଇଯିବ। ନିଜକୁ ବିଲିଭଟାକୁ କ୍ରିଏଟ୍ କରିବାକୁ ପଡ଼ିବ, ହେଲା। ତେଣୁ ଆଜି ତମ ପାଇଁ ସଜେସନ୍ ହେଇଛି, ସାର୍ ଯେଉଁ କହିଲେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। ସେ ଫାଷ୍ଟ ଫୁଡ଼ ଖାଇବାକୁ ତ ବହୁତ ଭଲ ଲାଗିବ, କିନ୍ତୁ ପରେ ପସ୍ତାଇବ ଯେତେବେଳେ ବେମାର ହେବ, ନା ନାଇଁ?
ମୁଁ ନିଜେ ଅନୁଭବ କରିଛି।
କାଇଁ ସେ ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି, ହେଲା। ଆଉ ଯିଏ ଏକ୍ସପିରିଏନ୍ସରୁ ଦିଏ ସେ କଥାରେ ଦମ ଥାଏ, ନା ନାଇଁ? ମୁଁ ଶୁଣିବା କଥା ଯଦି କୁହେ ସେ ସେମିତି ହେଇଥିଲା, ଆରେ ମୋ ଜୀବନରେ ସେମିତି ହେଇଥିଲା, ମୋ ଜୀବନରେ ସେମିତି ଘଟି, ତାର ଦମ ବହୁତ ଅଛି ଏବଂ ତାର ହେଉଛି ତୁରନ୍ତ ପ୍ରମାଣ ସେ ତମ ସାଙ୍ଗରେ ଯିଏ ଠିଆ ହେଇକି କହୁଥିଲେ ସେ, ନା ନାଇଁ? ଆଉ ଦେଖନ୍ତୁ, ଆଗକୁ ବଢ଼ିବା ତାହେଲେ ସମୟ ବହୁତ ଡେରି ଭଲ, କିନ୍ତୁ ଏ ସୁଯୋଗ ବହୁତ କମ୍ ମିଳେ। ସେଥିପାଇଁ ପ୍ରଥମେ ମୁଁ କହୁଛି, ଏଇ ସୁଯୋଗ ଯିଏ ଦେଇଛନ୍ତି, କିଏ ଦେଇଛନ୍ତି କୁହନ୍ତୁ? ଉପରବାଲା। ତାଙ୍କ ପାଇଁ କ୍ଲାପିଂ କର, ନା ନାଇଁ? ଆଜି ତାଙ୍କ ବିନା ଦୁନିଆ ଚାଲେନି, ନା ନାଇଁ? ତାଙ୍କ ପାଖରେ କିଛି ସଫ୍ଟୱେର୍ ନାହିଁ। ଆମେ ସବୁ କିଛି ସଫ୍ଟୱେର୍ ବନାଉଛେ, ସବୁ କିଛି ସିଷ୍ଟମ୍ ବନାଉଛେ, କିନ୍ତୁ ଉପରବାଲା ଏମିତି ଗୋଟେ ଢାଞ୍ଚା ତିଆରି କରୁଛନ୍ତି ଯେଉଁଟାକି କିଛି ନିଶା ନାହିଁ, କିଛି ଡକୁମେଣ୍ଟ ନାହିଁ, ସେ ସମସ୍ତଙ୍କୁ ଚଲାଇଛନ୍ତି, ନା ନାଇଁ? ଆଉ ତାଙ୍କ ନିର୍ଦ୍ଦେଶ ଆମେ ଏକାଠି ହେଇଛେ, ନା ନାଇଁ? ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କୁ ବିଲିଭ୍ କରିବ, you can success, ହେଲା। ସେ କଥା ମନେ ରଖିବ। ଆଉ ମୁଁ ତ ଧର୍ମ, ମୁଁ ଧର୍ମ ଯାଜକ ନୁହେଁ କି ପାଦ୍ରୀ ନୁହେଁ କି ମାଷ୍ଟର ନୁହେଁ, କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ ବିଲିଭ୍ ଅଛି, ଉପରବାଲା ତ ଅଛନ୍ତି, ସେଇଟା ବିଶ୍ୱାସ କରିବାକୁ ପଡ଼ିବ। ହେଲା, ଆମେ ତ ବିଶ୍ୱାସ କରୁଛେ। ମୁଁ ଭାବୁଛି ମୋ ପିଲାମାନଙ୍କୁ ଏ କଥା କହୁଛି, ବଡ଼ ଲୋକଙ୍କୁ କାହିଁକି ଉପଦେଶ ଦେବି, କିନ୍ତୁ ପିଲାମାନେ ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ବିଶ୍ୱାସ କରିବ, କର୍ମ କରିବ, ନିଶ୍ଚିତ ଫଳ ପାଇବ, ଏ କଥା ବିଶ୍ୱାସ କରୁଛୁ। ତାହେଲେ ଆଗକୁ ବଢ଼ିବ। ତାହେଲେ ମୁଁ ଆଉ ଜଣଙ୍କୁ କଲ୍ କରୁଛି, କିଛିଟା ଆମକୁ ମାର୍ଗଦର୍ଶନ ଦେବେ। ସେ ଆଉ କେହି ନୁହନ୍ତି, କିଛି ଏଠି ଲାଜ କରିବା ନାହିଁ, ଆମ ପରିବାର ଅଛି ନା ନାହିଁ, ଆମ ଭିତରେ କଥାବାର୍ତ୍ତା ଚାଲିଛେ, କିଛି ତାଙ୍କ ମନରେ ଯେଉଁଟା ହେଉଛି, ସମସ୍ତଙ୍କୁ ସୁଯୋଗ ଆସିଛି। ଆଉ ସେ ଆଉ କେହି ନୁହନ୍ତି, ଆମର ଜଣେ ଦେଖ ଡିସିପ୍ଲିନ୍ ସମସ୍ତେ ମାନନ୍ତି, ଜଣେ ଆର୍ମି ବହୁତ ଡିସିପ୍ଲିନ୍ ପର୍ସନ୍ ନା ନାଇଁ? ନା ନାଇଁ, ନିଶ୍ଚିତ ଭାବରେ ତାଙ୍କଠୁ କିଛି ଶୁଣିବା। ଏବଂ ତାଙ୍କର ମିସେସ୍ ଅଛନ୍ତି, ଯିଏକି ସେହିପରି ସମାଜ ସହିତ ବହୁତ ନିବିଡ଼ ଭାବରେ ସଂଯୋଜିତ ଅଛନ୍ତି। ଛୁଆ ମାନେ ଛୋଟ ଛୁଆକୁ ଭବିଷ୍ୟତ ନା ନାଇଁ, ଯେ ଛୋଟ ଛୁଆକୁ ପଢ଼ାଇ ଚାଲନ୍ତି, ଯେ ଚାଲି ଜାଣୁନି, ଖାଇ ଜାଣୁନି, ତାକୁ ଶିଖାଇ ଶିଖାଇ ଯାଉଛନ୍ତି। କିଛିଟା ମାର୍ଗଦର୍ଶନ ପିଲାମାନଙ୍କୁ ଦିଅନ୍ତୁ, ଆମ ମାର୍ଗଦର୍ଶନ। ସେ ଆଉ କେହି ନୁହନ୍ତି, ଆଉ Mrs and Mister Chandramani Pradhan sir, please ଷ୍ଟେଜକୁ ଆସନ୍ତୁ, ଦୁଇ ପଦ ମାର୍ଗଦର୍ଶନ ଦିଅନ୍ତୁ। Welcome sir, welcome madam.
ମୋର ହୃଦୟର ଏହି ST ଗ୍ରୁପର ସାତ ପରିବାର ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋତେ ଏଠି ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ କହୁ କହୁ କୌଣସି ଭୁଲ ଭଟକା ହୁଏ, ତାହେଲେ ମୋତେ ତ୍ରୁଟି ମାର୍ଜନା କରିଦେବେ। ଏହି ପୁରୁଣା ବର୍ଷକୁ ଆମେ ସମସ୍ତେ ଖୁସିରେ ବିଦାୟ ଦେଇ ନୂଆ ବର୍ଷକୁ ଆମେ ଖୁସିରେ ଆଲିଙ୍ଗନ କରୁଛୁ, କାହିଁକିନା ଆମେ ଏମିତି ପ୍ରତ୍ୟେକ ବର୍ଷ ତ 4 ବର୍ଷ ହେଲା ଆମେ ପାଳନ କରୁଛୁ। ଏହିପରି ଆମେ ଯେମିତି ଭଗବାନ ଆମକୁ ସବୁବେଳେ ଖୁସିରେ ଆମକୁ କରେଇବେ। ଆଗକୁ ତ କେତେ ଜଣ କହିଲେ, ଆଉ ମୁଁ ଅଧିକ କିଛି କହିପାରିବିନି, ଏତିକି ରହିଛି।
ହଁ, thank you, thank you. ଯେହେତୁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ସାହସ ବଡ଼ ଜିନିଷ ନା ନାଇଁ? ସାହସ କଥା ଏମିତି ଜିନିଷ ଗୋଟେ କିଣିକି ମିଳିବନି, ମିଳିବ କୁହନ୍ତୁ? କୋଉଠି ଅଛି ମୁଁ ସାହସ କିଣିବି? ଲାକ୍ଷପତି କୁହନ୍ତୁ, ଯଦି ପଇସା ଅଛି ଲାଖ, କିନ୍ତୁ ଯଦି ସାହସ ନାହିଁ, ଦୁଇ ପଦ ଆଗକୁ ଚାଲିପାରିବ? ଚାଲିପାରିବ ସେ? ଭାଇ ଟିକେ ନଦୀକୁ ଯା, ନାଇଁ ନାଇଁ ନାଇଁ, ମୁଁ ଯିବି ନା ନାଇଁ। ଗୋଟେ ଜିନିଷ ସାହସ ଏମିତି ଗୋଟେ ଜିନିଷ ଯୋଉଟା ପଇସା ଦେଇକି ମିଳିପାରିବନି ନା ନାଇଁ। ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ସାହସକୁ ଦୁଇ ପଦ କହିଲେ, ନିଶ୍ଚିତ ଭାବରେ ଏଇଟା ପ୍ରେରଣାଦାୟକ। ଆଉ ଦେଖନ୍ତୁ, ଆଜି ମୁଁ ତ ଅଧିକ କିଛି କହି ଜାଣିନି, କିନ୍ତୁ ଯେହେତୁ ଭାଇନା ମୋତେ ସୁଯୋଗ ଦେଇଥିଲେ କିଛି କଣ୍ଟ୍ରୋଲ କରିବା ପାଇଁ, ମୁଁ ତାଙ୍କ ନିର୍ଦ୍ଦେଶ ଆମର କାମ ଚଲୁଛି। ମାନେ ଭୁଲ ବି ହେଇପାରେ ନା ନାଇଁ, କହିବାରେ ସ୍ଲିପ୍ ବି ହେଇପାରେ ନା ନାଇଁ, ପିଲାମାନେ ଭୁଲ ଧରିପାରନ୍ତି, ମା ମାନେ ଧରିପାରନ୍ତି, କିଛି କଥା ନାହିଁ, ଆମ ପରିବାର ନା ନାଇଁ। ଦୁନିଆରେ ଯିଏ କାମ କରିନି ସେ ତ ଭୁଲ କରିବନି, ସିଧା କଥା। ମୁଁ ଏତିକି ଜାଣିଛି, ଯିଏ କାମ କରିବ ସେ ନିଶ୍ଚିତ ଭୁଲ କରିବ, ଯିଏ କାମ କରିବ ସେ ଦୁନିଆରେ କେବେ ଭୁଲ କରିବ ନାହିଁ, ନା ନାଇଁ। ଆଉ ଏ କଥା ବି ମୁଁ ଶିଖିଛି କେହି ନା କେହି ନା ମାଧ୍ୟମରେ, ଯିଏ କାମ କରିବ ନିଶ୍ଚିତ ଭୁଲ କରିବ, ବିନା ଭୁଲରେ କେବେ ସେ ନିଜକୁ ସକ୍ସେସ୍ ହେଇପାରିବ ନାହିଁ। ତେଣୁ ସାର୍ ଆଗକୁ ବଢ଼ିବା। ଆମର ଏକ ଏମିତି ଏକ ଯବାନକୁ ମୁଁ ଡାକିବି, ହେଲା, ୟଙ୍ଗଷ୍ଟାର, ଯେମିତି ଗୋଟେ ୟଙ୍ଗଷ୍ଟାର ମାନେ କେମିତି ଫ୍ୟାମିଲିକୁ ମ୍ୟାନେଜ କରୁଛନ୍ତି ନା ନାଇଁ, ତାଙ୍କ ମନରେ ଯେଉଁ ମନ ଅଛି। ଆଉ ଦେଖ, ନିଶ୍ଚିତ ଭାବରେ ୟଙ୍ଗ ଷ୍ଟେଜ୍ କ'ଣ ଜୀବନରେ ଘଟେ, ତା ମନରେ କ'ଣ ଏତେଟା ସମାଜ ସହିତ କ'ଣ କି ତାର କେମିତି ଚଳି ସେ ଜିନିଷ ନଥାଏ, ଆମେ ଜାଣିଛୁ ସେଇଟା, ଆମେ ବି ସେ ଅଙ୍ଗେ ନିଭାଇଛୁ ନା ନାଇଁ। ତାଙ୍କର ଅନୁଭୂତି କହିବା, କେମିତି ପରିବାରକୁ ସେ ଚଳାଉଛନ୍ତି ଏତେ ଦୂରରେ ଥାଇ। ଆଉ ନିଶ୍ଚିତ ଭାବରେ ଏ ଯେଉଁ ଆମେ ଯେଉଁ ସମାଜ କରୁଛେ, ସେ ବାହାରେ ଥାଉଛନ୍ତି, ବହୁତ ବଡ଼ ବଡ଼ ସମର୍ଥନ ଦେଉଛନ୍ତି, ଭାଇ ଭଲ କରୁଛ, ଭଲ କରୁଛ, ଭଲ କରୁଛ ନା ନାଇଁ। ନିଶ୍ଚିତ ଭାବରେ ତାଙ୍କଠୁ ଶୁଣିବା, ଏ ଯେଉଁ ଆମେ ସୋସାଇଟିକୁ ଏ ଗ୍ରୁପ୍ କରିଛେ କେମିତି ଲାଗୁଛି ତାଙ୍କୁ, ମୁଁ ତାଙ୍କଠୁ ଫିଲିଂ ନେବାକୁ ଚାହେଁ, ଯେହେତୁ ସେ ସବୁଠୁ ଜୁନିୟର ନା ନାଇଁ। ତାହେଲେ ଏଇ ଯେଉଁ ଆମେ କାମ କରୁଛେ ତାଙ୍କୁ କେମିତି ଲାଗୁଛି, ତାଙ୍କୁ ତ ଆମେ ସଜେସନ୍ ମାଗିବା ନିହାତି, ତାଙ୍କଠୁ ଶୁଣିବା, ସେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ଦେବେ। ନାଇଁ ନାଇଁ, ସେମାନେ ଦୁଇ ଜଣ ଆସନ୍ତୁ, ଜଣେ ତ ଲାଜ ଲାଗିପାରେ, ଦୁଇ ଜଣ ଆସନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ଆମ ସମାଜ ପାଇଁ, ଆମେ ଯେଉଁ ତାଙ୍କୁ ମାର୍ଗଦର୍ଶନ ଦେଇ ଚାଲୁଛେ, ଆଉ କେମିତି ଲାଗୁଛି ଆମ ଯେଉଁ ରାସ୍ତାଟା ବାଟ କଢ଼ାଏ। Please welcome.
I'm coming, I'm coming.